ଉପନିର୍ବାଚନରେ ବିଜେଡିର ବାଜିମାତ। ବାଲେଶ୍ୱର ସଦର ଆସନ ହାତେଇଲା ବିଜେଡି। ବିଜେପି ହାତରୁ ବାଲେଶ୍ୱର ଆସନ ଝାମ୍ପି ନେଇଛି ବିଜେଡି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଉପନିର୍ବାଚନରେ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ହରାଇ ବାଲେଶ୍ୱରରେ ନିର୍ବାଚିତ ହୋଇଛନ୍ତି ବିଜେଡିର ସ୍ୱରୂପ ଦାସ। 25ଟି ପର୍ଯ୍ୟାୟର ଭୋଟ ଗଣତି ପରେ 13,395 ଭୋଟରେ ସ୍ୱରୂପ ଦାସ ବିଜୟୀ ହୋଇଛନ୍ତି। ସ୍ୱରୂପ ଦାସଙ୍କ ବିଜୟରେ ବିଜେଡିର ସେଲିବ୍ରେସନ ଆରମ୍ଭ ହୋଇଛି। ସେପଟେ ତିର୍ତ୍ତୋଲରେ ମଧ୍ୟ ବିଜେଡି ବିଜୟ ଆଡ଼କୁ ବଢ଼ିଛି। 35,000ରୁ ଅଧିକ ଭୋଟରେ ଆଗରେ ବିଜେଡି ପ୍ରାର୍ଥୀ ରହିଥିଲେ ଏବଂ ଯାହା କିଛି ସମୟ ତଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହୁଥିଲେ, 41,703 ଖଣ୍ଡ ଭୋଟରେ ବିଜୟ ଶଙ୍କର ଦାସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ରମାକାନ୍ତ ବେହେରା, ରାଜକିଶୋର ବେହେରାଙ୍କୁ ହରାଇଛନ୍ତି।
ସେଲିବ୍ରେସନ ଟାଇମ୍, ବିଜେଡିର ଉତ୍ସବ ପାଳନ ସମୟ ନହେବ ବା କେମିତି? 2ରୁ 2 ପକେଟକୁ ଆସୁଛି। ତିର୍ତ୍ତୋଲରେ ବିପୁଳ ବିଜୟ ଆଡ଼କୁ ଅଗ୍ରସର, ଆଉ ବାଲେଶ୍ୱରରେ ବିଜେପି ହାତରୁ ଛଡ଼େଇ ଆଣିଛି। ଉପନିର୍ବାଚନ ବିଜେଡି ପାଇଁ ଆଣିଛି ଫାଇଦା ହିଁ ଫାଇଦା। ତେଣୁ ବିଜେଡି କର୍ମୀମାନେ ଉତ୍ସବ ପାଳନ ଆରମ୍ଭ କରିଦେଇଛନ୍ତି। ତିର୍ତ୍ତୋଲରେ ଦିବଙ୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ପ୍ରଥମରୁ ହିଁ ବିଜୟ ଆଡ଼କୁ ମାଡ଼ି ଚାଲିଥିଲେ। ତେଣୁ ଏଥର ରେଜଲ୍ଟ ଦେଖି ବିଜେଡି କର୍ମୀମାନେ ପୂର୍ବରୁ ଦେଖାଇଥିବା ଆତ୍ମବିଶ୍ୱାସ, ଯାହାକି ତିର୍ତ୍ତୋଲ ଫଳାଫଳରୁ ହିଁ ପ୍ରତିଫଳିତ ହୋଇଥିଲା। ତେବେ ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ କଡ଼ା ଟକ୍କରର ସମ୍ମୁଖୀନ ହୋଇଥିଲେ ବି ବିଜେପି ହାତରୁ ବାଲେଶ୍ୱର ଛଡ଼େଇ ନେଇଛନ୍ତି ଆଉ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ 13,395 ଭୋଟରେ ହରାଇଛନ୍ତି। ସ୍ୱରୂପ 82,810 ଭୋଟ ପାଇଥିବା ବେଳେ ବିଜେପିର ମାନସ ଦତ୍ତଙ୍କୁ 69,415 ଖଣ୍ଡ ଭୋଟ ମିଳିଛି।
କିନ୍ତୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସୁଶାସନ ଚାଲିଛି, ଶ୍ରେୟ ତାଙ୍କୁ ଯିବ। କାହିଁକି ଦେଖନ୍ତୁ, ସାରା ଓଡ଼ିଶା ଗୋଟେ ତରଫ ଥିଲା, ବାଲେଶ୍ୱର ଗୋଟେ ତରଫ ଥିଲା। ଆଜି ଲୋକମାନେ ସେଟା ଜାଣିପାରୁଛନ୍ତି ଏବଂ ବିଗତ 18 ମାସ ଧରି ଯେଉଁ ଅସୁବିଧା ଭିତରେ ଲୋକମାନେ ଅଛନ୍ତି, ତାହାକୁ ସେମାନେ ଜାଣିପାରିଲେନି। ସବୁ ଏରିଆରୁ ଭୋଟ ଆମେ ପାଇଛୁ, ସମସ୍ତ ଜନସମର୍ଥନ ସବୁଆଡ଼ୁ ଆସିଛି ଏବଂ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଇ ଭୋଟ ଦେଇଛନ୍ତି।
ବିଜେପି ଏଥର କଡ଼ା ଟକ୍କର ଦେବ ବୋଲି କହିଥିଲା ଏବଂ ସେୟା ହିଁ ହୋଇଥିଲା। ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ପଛରେ ରହିଥିଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗତ ନିର୍ବାଚନ ତୁଳନାରେ ବିଜେପି ପ୍ରାର୍ଥୀଙ୍କ ତୁଳନାରେ ଏଥର କେତେ ଫାଇଦା କେତେ କ୍ଷତି ହେଉଛି ତା ଉପରେ ରହିବ ନଜର। ତେବେ ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ପଛରେ ରହିଥିଲେ ମଧ୍ୟ ଏକାଧିକ ପର୍ଯ୍ୟାୟରେ ବିଜେଡି ପ୍ରାର୍ଥୀଙ୍କଠାରୁ ଆଗରେ ରହି ଆସୁଥିଲେ, କିନ୍ତୁ କ୍ଷତି ଭରଣା କରିବା ମୁସ୍କିଲ ହୋଇଯାଇଥିଲା।
ନାଇଁ, ପରାଜୟ ପାଇଁ କାହାକୁ ଦାୟୀ କରିବାର ନାହିଁ। ସର୍ବପ୍ରଥମେ ବାଲେଶ୍ୱରବାସୀ ଏତେ ଉତ୍କଣ୍ଠାର ସହିତ ମୋତେ ଭୋଟ ଦେଇଥିବାରୁ, ଆମ ଦଳକୁ ଭୋଟ ଦେଇଥିବାରୁ ମୁଁ ତାଙ୍କ ପାଖରେ ନତମସ୍ତକ ହେଇକି ପ୍ରଣାମ କରୁଛି, ତାଙ୍କୁ ସାଧୁବାଦ ଜଣାଉଛି, ନୂଆ ବିଧାୟକକୁ ମଧ୍ୟ ଅଭିନନ୍ଦନ ଜଣାଉଛି।
ଉପନିର୍ବାଚନ ଫଳାଫଳରେ ଯଦି କେହି ଅଧିକ କ୍ଷତି ସହିଛି ସେ ହେଉଛି କଂଗ୍ରେସ। ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ କହିଥିଲେ ତୃତୀୟ ସ୍ଥାନରେ ରହିବେ ଏବଂ ସେ ହାରିବେ ବୋଲି କଂଗ୍ରେସ ଆକଳନ କରିଥିଲା, କିନ୍ତୁ କଂଗ୍ରେସ ବାଲେଶ୍ୱରରେ ଅମାନତ ହରାଇଛି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ 4901 ଭୋଟ ମିଳିଛି। ତେବେ ଏକଦା କଂଗ୍ରେସର ଗଡ଼ ଥିଲା ତିର୍ତ୍ତୋଲ। ଏଥର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ବିଜୟ ପ୍ରାର୍ଥୀଙ୍କଠାରୁ ବହୁ ପଛରେ ରହିଛନ୍ତି।
3 ତାରିଖ ଦିନ ଯାହା ଦେଖିଥିଲି, 3 ତାରିଖ ସକାଳ 3:30 4ଟା ବେଳେ ମୋ ପାଖକୁ ଯେଭଳିଆ ଫୋନ୍ ଆସିଲା, ମୁଁ ଯାହା ଯାହା ଜାଣିଲି, ସେତେବେଳେ ମୁଁ ଜାଣି ନେଇଥିଲି କି ଆଉ ମାନେ ଯେଭଳି ଭାବରେ ପୁରା ଯେଉଁ ଏରିଆରେ ସେମାନେ ବୁଲୁଛନ୍ତି, ପୁରା ଗୋଟେ ସ୍ୱିଣ୍ଡଲ ସିଫ୍ଟ ଅଫ୍ ଭୋଟ୍ସ ହେଇଥିଲା। ତ ସେଥିପାଇଁ ମୁଁ ଟିକେ।
ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହିଥିବା ବେଳେ ସେ 1245 ଭୋଟ ପାଇଛନ୍ତି।
ଯେଉଁଠି ପଇସା ସୁଅ, ମଦ ସୁଅ, ହାଣ୍ଡିଆ ସୁଅ, ମାଉଁସ ଭାତ ସୁଅ, ଆଉ ସେଠି ଏ ବେଣୁବାରିକ କିଏ?
ବାଲେଶ୍ୱର ଓ ତିର୍ତ୍ତୋଲର ଭୋଟ ସରିଲା, ଆଗକୁ ଆସୁଛି ପିପିଲି ଉପନିର୍ବାଚନ। ତେଣୁ ସେଠାରେ କେମିତି ଭୋଟିଂ ରହିବ ଏବଂ ପ୍ରାର୍ଥୀ କିଏ ହେବ ଏଣିକି ଜୋର ଧରିବ କସରତ। Bureau report, News 7।
ସେପଟେ ବିଜେଡିର ବିଜୟ ପରେ ଭୁବନେଶ୍ୱରରେ ଥିବା ଦଳୀୟ କାର୍ଯ୍ୟାଳୟରେ ବି ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ଦଳୀୟ କର୍ମୀମାନେ ବେଶ ଧୁମଧାମରେ ବିଜୟ ମନାଉଛନ୍ତି।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡିର ବିଜୟ ପରେ ଏ ହେଉଛି ବିଜେଡି ରାଜ୍ୟ ମୁଖ୍ୟାଳୟ ପରିସର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି, ବାଜା ବାଜୁଛି, ମିଠା ଖାଇ ସେଲିବ୍ରେସନ କରୁଛନ୍ତି। କିଭଳି ଭାବେ ବିଜେଡିର ବିଧାୟକ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି ଏବଂ କର୍ମୀମାନେ ଅଛନ୍ତି, ତାଙ୍କ ମନରେ ବର୍ତ୍ତମାନ ଉତ୍ସାହର ଦେଖାଯାଇଛି, ଆନନ୍ଦ ଦେଖାଯାଇଛି ଯେ ଏଇ ଉପନିର୍ବାଚନରେ ବିଜେଡି ବିଜୟ ଲାଭ କରିଛି। ଯେଠି ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ପଚାରି ନେବା। ପ୍ରଥମେ ଭୁବନେଶ୍ୱର ମଧ୍ୟ ବିଧାୟକ ପଚାରେ, କେତେ ଦେଖୁଛନ୍ତି ବିଜୟର ଧାରା?
ନିଶ୍ଚୟ ରୂପେ ଏ ହେଉଛନ୍ତି ଧନ୍ୟବାଦ ପାତ୍ର ଦଳର ଯିଏ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କାରଣ ଏ ହେଉଛି କ'ଣ ଗୋଟେ ଟ୍ରେଣ୍ଡ ହେଉଛି ଯେ ଯେତେବେଳେ ଏନି ପାର୍ଲାମେଣ୍ଟ ସେଗମେଣ୍ଟ ହେଉ କିମ୍ବା ଆସେମ୍ବଲି ସେଗମେଣ୍ଟ ହେଉ, ଇଲେକ୍ସନ୍ ସରିଗଲା ପରେ ଦଳର ଯିଏ ମୁଖିଆ ଥାଆନ୍ତି ସେ ସବୁବେଳେ କେତେବେଳେ ଯେକୌଣସି ପ୍ରାର୍ଥୀ ହୁଅନ୍ତୁ ତାଙ୍କୁ ନେଇ ଏବଂ ଦଳର ବିଭାଗୀୟ ଅଧିକାରୀମାନେ ନେଇ ସେ ଜାଗାର ଉନ୍ନତି କେମିତି ହେବ ସବୁବେଳେ ପରିକଳ୍ପନା କରିଥାନ୍ତି ଏବଂ କ'ଣ କ'ଣ ଯାହା ମୁଦ୍ଦା ଥିଲା ଏବଂ ସେ ଅଞ୍ଚଳର ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ଥିଲା ତାକୁ ଯେତେବେଳେ ସବୁବେଳେ ଆଲୋଚନା କରନ୍ତି ତାର ହେଉଛି ଆଜି ଫଳାଫଳ। କାରଣ ଏହା ହେଉଛି ଦେଖୁଥିବେ ବଡ଼ ବଡ଼ ଟିଭିରେ ମଧ୍ୟ ଆଲୋଚନା ହେଉଛି ସବୁ ରାଜ୍ୟ ପାଇଁ, କାହିଁକି ଓଡ଼ିଶାରେ ଯେତେବେଳେ ଯେକୌଣସି ଇଲେକ୍ସନ୍ ହେଉଛି ସେଥିରେ କାହିଁକି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ନବୀନ ବାବୁ ଯେତେବେଳେ ଯେକୌଣସି ନିର୍ବାଚନ ସରିଲା ପରେ ସବୁବେଳେ ରିଭ୍ୟୁ କରନ୍ତି, ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତି ଏବଂ ସେ ଅଞ୍ଚଳ ପ୍ରତି ତୀକ୍ଷ୍ଣ ନଜର ଦୃଷ୍ଟି ଦିଅନ୍ତି। ତାର ହେଉଛି ଆଜିର ଫଳାଫଳ।
ନିଶ୍ଚିନ୍ତ ଭାବରେ ଆଜି ଓଡ଼ିଶାବାସୀ ପୁଣି ପ୍ରମାଣ କରିଛନ୍ତି, ତିର୍ତ୍ତୋଲ ଏବଂ ବାଲେଶ୍ୱର ନିର୍ବାଚନ ପରେ ଆମେ ନବୀନ ବାବୁଙ୍କ ସହିତ ଅଛୁ, ଆମେ ବିକାଶ ସହିତ ଅଛୁ। ଏଇ କଥାକୁ ପୁନର୍ବାର ପ୍ରମାଣ କରିଛନ୍ତି ବାଲେଶ୍ୱରବାସୀ ଏବଂ ତିର୍ତ୍ତୋଲବାସୀ। ଏଇ ଦୁଇଟା ଏକ ନିର୍ବାଚନ ମାଧ୍ୟମରେ ସମଗ୍ର ଓଡ଼ିଶାକୁ ଏ କଥା ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ଆମେ ସମସ୍ତେ ନବୀନ ବାବୁଙ୍କ ସହିତ ଅଛୁ, ବିକାଶ ସହିତ ଅଛୁ।
ଯାହା ବି ଆପଣ ଦେଖୁଛନ୍ତି, ଏଇଟା ହେଉଛି ସ୍ୱଚ୍ଛ ଆଉ ଶୃଙ୍ଖଳିତ, ଯେଉଁଟାକି ବିଜେଡ଼ି ପରିବାରର ଆଜି ସମସ୍ତ ଏଠି ସଦସ୍ୟମାନଙ୍କୁ ଆମେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବା ସହିତ ସହିତ ଓଡ଼ିଶାବାସୀଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି। କାରଣ ବାଲେଶ୍ୱରର ଆଜି ବାଲେଶ୍ୱର ସଦର ଯେଉଁ ଜୟ ହେଉଛି ସାରା ଓଡ଼ିଶାର ଜୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୃଙ୍ଖଳିତ ଏବଂ ସ୍ୱଚ୍ଛ ଶାସନ, କଥା କମ୍ କାମ ବେଶୀ ଉପରେ ଆଜି ଆମର ବିଜୟ ଲାଭ କରିଛି। ସେଥିପାଇଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନିଶ୍ଚିତ ଭାବରେ ଯେଉଁ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନରେ ବିଜେଡ଼ିର ଯେଉଁ ବିଜୟର ଧାରା ରହିଛି ତାହା ପ୍ରତିଫଳିତ ହୋଇଛି, ଯାହାକି ରାଜ୍ୟ ବିଜେଡ଼ିର ମୁଖ୍ୟାଳୟରେ ମଧ୍ୟ ସେଲିବ୍ରେସନ୍ କରିଛନ୍ତି। କିଏ ବାଜା ବଜାଇଛନ୍ତି ତ ଆଉ କିଏ ମିଠା ପରସ୍ପରକୁ ମିଠା କହି ଏ ବିଜୟର ସେଲିବ୍ରେସନ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।